ଓଭରର ଅର୍ଥ ହେଇଥାଏ ଉପରେ, ମାନେ ଛୁଇଁ ପାରୁନଥିବ। ଫର୍ ଏକ୍ଜାମ୍ପଲ୍, ମୋ ମୁଣ୍ଡ ଉପରେ ପଙ୍ଖା ଅଛି, ମାନେ ମୋ ମୁଣ୍ଡ ଉପରେ ପଙ୍ଖା ଅଛି ଯାହାକୁ ମୁଁ ଛୁଇଁ ପାରୁନି। ଏହାକୁ ଆମେ ଇଂଲିଶରେ କହିବା, "The ceiling fan is over my head. The ceiling fan is over my head." Next example ଗୋଟେ ଦେଖନ୍ତୁ। ନଦୀ ଉପରେ ପୋଲ ଅଛି। There is a bridge over the river. There is a bridge over the river. Then ଆମର ନେକ୍ସଟ ୟୁଜ୍ ହେଉଛି, ଓଭରର ଅର୍ଥ ହେଇଥାଏ ପୁରା ବା ସମ୍ପୂର୍ଣ୍ଣ। ଓଭରର ଅର୍ଥ ହେଇଥାଏ ପୁରା ବା ସମ୍ପୂର୍ଣ୍ଣ। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ଇଂଲିଶ ପୁରା ଦୁନିଆରେ କୁହାଯାଇଥାଏ। English is spoken in all over the world. English is spoken in all over the world. Next example, ସେ ପୁରା ଦେଶ ବୁଲି ସାରିଛି। He has visited all over the country. He has visited all over the country. Then ଆମର ନେକ୍ସଟ ୟୁଜ୍ ହେଉଛି ଓଭର ଅଗେନ୍। ଓଭର ଅଗେନ୍ର ଅର୍ଥ ହେଇଥାଏ ପୁଣି ଥରେ। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ପୁଣି ଥରେ ମୁଁ ସେଠିକି ଯିବାକୁ ଚାହେଁ। I want to go there over again. I want to go there over again. Then ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ପୁଣି ଥରେ ଇଂଲିଶ ଶିଖିବାକୁ ଚେଷ୍ଟା କରୁଛି। He is trying to learn English over again. He is trying to learn English over again. Then ଆମର ଓଭରର ନେକ୍ସଟ ୟୁଜ୍ ହେଉଛି ଓଭର here. ଓଭର ହିୟର୍ର ଅର୍ଥ ହେଇଥାଏ ଏଠି। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ଲତା ଏଠି କାମ କରୁଥିବ। Lata would be working over here. Lata would be working over here. Next example, ଆମେ ଏଠି ବସିଅଛୁ। We are sitting over here. We are sitting over here. Then ଆମର ନେକ୍ସଟ ୟୁଜ୍ ହେଉଛି over and over. Over and ଓଭରର ଅର୍ଥ ହୋଇଥାଏ ଲଗାତାର। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ବର୍ଷା ଲଗାତାର ହେଉଛି। It is raining over and over. It is raining over and over. Next example ହେଉଛି, ଗୋପାଳ ଲଗାତାର କାମ କରୁଥିଲା। ଗୋପାଳ ଲଗାତାର କାମ କରୁଥିଲା। Gopal was working over and over. Gopal was working over and over. Then next ହେଉଛି ଓଭରଜଏଡ୍। ଓଭରଜଏଡ୍ର ଅର୍ଥ ହେଇଥାଏ ବହୁତ ଖୁସି। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ତମେ ଆଜିକାଲି ବହୁତ ଖୁସି ଅଛ। You are overjoyed these days. You are overjoyed these days. Next example, ସେ କାହିଁକି ଏତେ ଖୁସି? Why is he overjoyed so? Why is he overjoyed so? Then ଆମର ନେକ୍ସଟ ୟୁଜ୍ ହେଉଛି ଓଭର ଅଲ୍। ଓଭର ଅଲ୍ର ଅର୍ଥ ହେଇଥାଏ ସବୁ ମିଶି। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ସବୁ ମିଶି ବା ଆମେ ଯେମିତି କହିଥାଉ, ସର୍ବ ଉପରେ ମୁଁ ତୁମକୁ 100 ଟଙ୍କା ଦେବି। Overall, I will give you ₹100. Overall, I will give you ₹100. Next example, ସର୍ବ ଉପରେ ତାକୁ ସବୁ କିଣିବାର ଅଛି। ସର୍ବ ଉପରେ ତାକୁ ସବୁ କିଣିବାର ଅଛି। Overall, he has to buy this all. Overall, he has to buy this all. Then ଆମର ନେକ୍ସଟ ୟୁଜ୍ ହେଉଛି ଓଭର ଟାଇମ୍। ଓଭର ଟାଇମ୍ର ଅର୍ଥ ହେଇଥାଏ ଅଧିକ ସମୟ ପର୍ଯ୍ୟନ୍ତ, ମାନେ ଏକ୍ସଟ୍ରା ଟାଇମ୍ ଯଦି ଆପଣ କହିପାରିବେ। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ଅମନ ସବୁବେଳେ ଅଧିକ ସମୟ ପର୍ଯ୍ୟନ୍ତ କାମ କରେ। Aman always works overtime. Aman always works overtime. Then ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ପାୟଲ ଅଧିକ ଡେରି ଯାଏ କାମ କଲା। Payal worked overtime. Payal worked overtime. ଆମର ନେକ୍ସଟ ୟୁଜ୍ ହେଉଛି ଓଭର there. ଓଭର ଦେୟାରର ଅର୍ଥ ହୋଇଥାଏ ସେଠି। ଫର୍ ଏକ୍ଜାମ୍ପଲ୍, ତୁମେ ସେଠି କାମ କର। You work over there. You work over there. Then ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ରୋହାନ ସେଠି ଇଂଲିଶ ଶିଖୁଛି। ରୋହାନ ସେଠି ଇଂଲିଶ ଶିଖୁଛି, ଏହାକୁ ଆମେ ଇଂଲିଶରେ କହିବା, Rohan learns English over there. Rohan learns English over there. Then ଆମର ନେକ୍ସଟ ୟୁଜ୍ ହେଉଛି ଓଭରଫ୍ଲୋ। ଓଭରଫ୍ଲୋର ଅର୍ଥ ହୋଇଥାଏ ବହିବା। ଫର୍ ଏକ୍ଜାମ୍ପଲ୍, ପାଣି ବହୁଛି। The water is overflowing. The water is overflowing. ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଓଭରଫ୍ଲୋରେ ଫ୍ଲୋ ଗୋଟେ ମେନ୍ ଭର୍ବ ପରି କାମ କରିଥାଏ, ଯାହାକି ଟେନ୍ସ ହିସାବରେ ଚେଞ୍ଜ ହେଇଯାଏ। ଯେମିତିକି ଏଠି ଆମର ସେଣ୍ଟେନ୍ସ ଥିଲା ପାଣି ବହୁଛି। ଏଇ ସେଣ୍ଟେନ୍ସଟା କଣ୍ଟିନ୍ୟୁଅସ୍ ଅଛି, ସେଥିପାଇଁ ଫ୍ଲୋରେ ING ଯୋଗ ହେଇକି ଲେଖାଗଲା ଫ୍ଲୋଇଂ। ଦେନ୍ ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, କ୍ଷୀର ଢାଳି ହେଇଛି। The milk is overflowed. The milk is overflowed. Then ଆମର ନେକ୍ସଟ ୟୁଜ୍ ହେଉଛି over and above. Over and ଏବଭ୍ର ଅର୍ଥ ହୋଇଥାଏ ଆଶା ଠାରୁ ଅଧିକ। ଫର୍ ଏକ୍ଜାମ୍ପଲ୍, ସେ ଆଶା ଠାରୁ ଅଧିକ କାମ କଲା। He worked over and above.
He worked over and above. Next example, ତୁମେ ସବୁବେଳେ ଆଶାଠାରୁ ଅଧିକ ମୋତେ ସାହାଯ୍ୟ କରୁଛ, ମାନେ ମୋ ଆଶାଠାରୁ ଅଧିକ ତୁମେ ମୋତେ ସାହାଯ୍ୟ କରୁଛ। ଏଇ ସେଣ୍ଟେନ୍ସକୁ ଆମେ କହିବା, You always help me over and above. You always help me over and above. Then ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଓଭର ନାଇଟ୍। ଓଭର ନାଇଟ୍ର ଅର୍ଥ ହୋଇଥାଏ ପୁରା ରାତି ବା ରାତି ସାରା। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ସେ ସାରା ରାତି କାମ କରୁଥିଲା। ସେ ସାରା ରାତି କାମ କରୁଥିଲା ବା ସେ ରାତି ସାରା କାମ କରୁଥିଲା। ଏହାକୁ ଆମେ ଇଂଲିଶରେ କହିବା, He was working overnight. He was working overnight. Then next example, ମୁଁ ପୁରା ରାତି ତାକୁ ବୁଝାଉଥିଲି। ମୁଁ ପୁରା ରାତି ତାକୁ ବୁଝାଉଥିଲି। I made him understand over the night. I made him understand over the night. Then ଆମର ନେକ୍ସଟ ୟୁଜ୍ ହେଉଛି ଓଭର। ଓଭରର ଅର୍ଥ ହୋଇଥାଏ ଉପରେ, ମାନେ ଗତିଶୀଳ ଅବସ୍ଥାରେ ଯଦି କିଛି ଜିନିଷ ଉପରେ ଯାଇଥାଏ, ତାକୁ ଆମେ ଓଭର ୟୁଜ୍ କରି ଲେଖିଥାଉ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ପକ୍ଷୀମାନେ ଘର ଉପରେ ଉଡ଼ୁଛନ୍ତି। ପକ୍ଷୀମାନେ ଘର ଉପରେ ଉଡ଼ୁଛନ୍ତି, ଏହାକୁ ଆମେ କହିବା, The birds are flying over the house. The birds are flying over the house. The next example ହେଉଛି ଏରୋପ୍ଲେନ୍ ସହର ଉପରେ ଉଡ଼ୁଛି। ଏରୋପ୍ଲେନ୍ ସହର ଉପରେ ଉଡ଼ୁଛି। The plane is flying over the town. The plane is flying over the town. Then next use ହେଉଛି ଓଭରର, ଉପରେ ଯଦି କିଛି ବସ୍ତୁ ଉପରେ ଢଙ୍କା ହେଇଥିବ, ମାନେ ଉପର କେସ୍ରେ ଆମେ ବ୍ୟବହାର କରିବା, କିନ୍ତୁ ଯଦି କିଛି ବସ୍ତୁ ଉପରେ ଢଙ୍କା ଯାଇଥିବ, ଘୋଡ଼ା ଯାଇଥିବ, ସେଇ କେସ୍ରେ ମଧ୍ୟ ଆମେ ଓଭରର ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଏକ୍ଜାମ୍ପଲ୍ ହେଉଛି, ସେ ପିଲାଟିକୁ କମ୍ବଳ ଢାଙ୍କିଦେଲା। He put the blanket over the baby. He put the blanket over the baby. Then ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୋ ଉପରେ ଶାଲ୍ ଢାଙ୍କି ଦିଅ। ମୋ ଉପରେ ଶାଲ୍ ଢାଙ୍କି ଦିଅ ବା ଆମେ ଯେମିତି କହିବା ମୋ ଉପରେ ଶାଲ୍ ଘୋଡ଼େଇ ଦିଅ, ଏହାକୁ ଆମେ ଇଂଲିଶରେ କହିବା ପୁଟ୍ the shawl. ଏହାକୁ ଆମେ ଇଂଲିଶରେ କହିବା, Put the shawl over me. Put the shawl over me.